ପାଠ ପଢ଼ିଲା ସାରିଲା ପରେ ବାପା ଦୋକାନ କରିଥିଲେ, ସେଇଟାକୁ ଆମେ ଚଳାଉଛୁ ଆଉ।
ପାଣି ନେଇବ ଏଇଟା।
ଯା, ସିଆଡ଼େ ଖାଇବୁ ଯା।
କାଠି ତେଲ।
ରାକେଶ କୁମାର ଦେ।
ଦୋକାନ କେତେ ବର୍ଷ ହେଲାଣି?
ଏଇଟା ସେ ମାସେ ହବ ଭାଇ ଆଜ୍ଞା।
ଦୋକାନର କ'ଣ ନାମ ଅଛି?
ଏଟା ଦୋକାନର ନାମ ସେମିତି କିଛି ନାହିଁ, ଏଟା ସ୍ପେଶାଲ ଦହିବରା ଅଛି ନାମ, ପୋଷ୍ଟରରେ ସ୍ପେଶାଲ ଦହିବରା ଲେଖା ହେଇଛି ଆଉ।
କ'ଣ କ'ଣ ସବୁ ଆଇଟମ୍ ଦଉଛନ୍ତି?
ଘୁଗୁନି ଅଛି, ଅଣ୍ଡା ସିଝା ଅଛି, ଦହିବରା ଅଛି। ହାଇଷ୍ଟଟା ଦହିବରା ଆଳୁଦମଟା।
ଦହିବରା ଫେମସ୍।
ଆଜ୍ଞା।
ପ୍ରାଇସ୍ କେତେ ରହୁଛି ସବୁ?
ପ୍ରାଇସଟା ଫୁଲଟା 30, ହାଫ୍ଟା 20 ଆଜ୍ଞା। ଅଣ୍ଡା ଘୁଗୁନି ପ୍ରାଇସ୍ ବି ସେ ଏକା ଅଛି।
ଜୟ ଶ୍ରୀରାମ।
ଭାଇ, ଏଇଟା ସାଧାରଣ ନିୟମ।
ଦୋକାନ ସବୁ ଆଇଡ଼ିଆ କେମିତି ଆସିଲା ଷ୍ଟାର୍ଟିଂରୁ, କେମିତି କ'ଣ?
ଆଇଡ଼ିଆ ନେଇ ଏମିତି ପାଠ ପଢ଼ିଲା ସାରିଲା ପରେ ବାପା ଦୋକାନ କରିଥିଲେ, ସେଇଟାକୁ ଆମେ ଚଳାଉଛୁ ଆଉ।
ଭାଇ, ଲୁଣ ଫୁଣ କିଛି
ଆମର 3ଟାରୁ ଦୋକାନ ଲାଗେ। ଆମର 3ଟାରୁ 9ଟା, 9:30 ଯେତେବେଳେ ମାଲ ଅଛି ଆଉ।
ମାନେ ଟାଇମିଂଟା ରହୁଛି 3ରୁ?
3ରୁ 4, ଆମର 3ରୁ 8 ପର୍ଯ୍ୟନ୍ତ ଆଜ୍ଞା।
ଦେଖୁନ, ଲୁଣ ଫୁଣ ଠିକ୍ ଠାକ୍ ଅଛି ନା, ଖଟା ଠିକ୍ ଅଛି ନା, ଆଉ କିଛି ପଡ଼ିବ?
ଖାଇଦେବେ ତ? ହଁ, ଏଇ ଜଷ୍ଟ ଉଠିଲା ପରେ ଅଣ୍ଡା କେବେ ଖରାପ କାଟିକି କାଟିକି ଅଣ୍ଡା କେବେ ଖରାପ ପାଇବେନି। ଏତେ ଦିନ ଖାଉଛନ୍ତି, ଖରାପ ଜିନିଷ ଦୋକାନ ଆମର, ଖରାପ ହେବା ଚାନ୍ସ ନାହିଁ। ଲେମ୍ବୁ ଦେବି? ସେଇଟା ମଜା ଲାଗିବ ଯଦି ଖାଉ।
ଲୋକେସନ୍
ଏଇଟା ଶିଶୁ ଉଦ୍ୟାନ କୁହନ୍ତି, ଏଇ ଜାଗାରେ ଶିଶୁ ଉଦ୍ୟାନ କୁହନ୍ତି। ପାର୍କ ସାମ୍ନାରେ, ଶିଶୁ ଉଦ୍ୟାନ ପାର୍କ ସାମ୍ନାରେ।